ସବୁଠୁ ମୁଖ୍ୟ କଥା ହେଲା ଆଗ୍ରହ। ମୁଖ୍ୟ କଥା ହେଉଛି କ'ଣ? ଆପଣମାନଙ୍କର ଆଗ୍ରହ, କେତେ ଆଗ୍ରହ ଅଛି ମନରେ। ଖାଇବାର ତ ଆଗ୍ରହ ଅଛି, ଭୋଜନରେ ଆଗ୍ରହ ଅଛି, ରାମ ନାମରେ କାହିଁ ଆଗ୍ରହ ହେଉନି? ଭଗବାନଙ୍କର କଥାରେ କାହିଁ ଆଗ୍ରହ ହେଉନି? କାହିଁକି ଆଗ୍ରହ ହେଉନି? ତାର କାରଣ ହେଲା କେବଳ ବିଷୟାର ଯେଉଁ ଆକର୍ଷଣ ଆମ ପ୍ରତି, ତାହା ପାଇଁ। ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ହେଲେ ବିଷୟ ଜଞ୍ଜାଳ କିଭଳି ଭାବରେ ଦୂର ହେବ ନା, ତାର ଉପାୟ ହେଲା ସାଧୁମାନଙ୍କର ମୁଖାରବିନ୍ଦରୁ ଶ୍ରୀମଦ୍ ଭାଗବତ କଥାକୁ ଶ୍ରବଣ କରିବା ଦ୍ୱାରା ହିଁ ଦୂର ହେବ। ସେଇଥିପାଇଁ ନରସିଂହ ମେହଟାଙ୍କର ଗୋଟେ ସୁନ୍ଦର ଭଜନ।
ମୋହ ମାୟା ବ୍ୟାପ ନାହିଁ ଯେନେ, ମୋହ ମାୟା ବ୍ୟାପ ନାହିଁ ଯେନେ, ଦୃଢ଼ ବୈରାଗ୍ୟ ଯେନା ତନ ମାରେ। ମୋହ ମାୟା ବ୍ୟାପ ନାହିଁ ଯେନେ, ଦୃଢ଼ ବୈରାଗ୍ୟ ଯେନା ତନ ମାରେ। ରାମ ନାମ ତାଲିରେ ଲାଗି, ରାମ ନାମ ସୁର ତାଲିରେ ଲାଗି, ସକଲ ତୀରଥ ତେନା ତନ ମାରେ। ବୈଷ୍ଣବ ଜନ ତ ତେନେ କହିଏ ଯେ, ବୈଷ୍ଣବ ଜନ ତ ତେନେ କହିଏ ଯେ, ପୀଡ଼େ ପରାଇ ଜାନେ ରେ। ପର ଦୁଃଖେ ଉପକାର କରେ ତୋଏ, ପର ଦୁଃଖେ ଉପକାର କରେ ତୋଏ, ମନ ଅଭିମାନ ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ, ବୈଷ୍ଣବ ଜନ ତ ତେନେ କହିଏ ଯେ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ନରସିଂହ ମେହଟା ତାହେଲେ କଣ ଲେଖିଲେ? ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରା ହେ ଜାନେ। ବୈଷ୍ଣବଙ୍କ ସଙ୍ଗ କଲେ, ସାଧୁ ସଙ୍ଗ କଲେ ହିଁ ଆମକୁ ଏଇ ପ୍ରକାର ପୁଣ୍ୟ ଫଳ ମିଳେ ଏବଂ କଥା ଶ୍ରବଣର ପୁଣ୍ୟ ଫଳ ମଧ୍ୟ ମିଳିଥାଏ, ଏହା ନିଃସନ୍ଦେହ। ତ ସେଇଥିପାଇଁ ଏଇ କଥାବସ୍ତୁକୁ ସଦା ସର୍ବଦା ଶ୍ରବଣ କରିବା ହୁଅନ୍ତୁ, ଭଗବାନଙ୍କର ଦିବ୍ୟ କଥାର ସୁଧାରେ ଅବଗାନ କରନ୍ତୁ। ଆନନ୍ଦ କର ସୁଧାପାନ ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ କଥାକୁ ଆନନ୍ଦ ମନରେ ହିଁ ଶ୍ରବଣ କରନ୍ତୁ। ଆଉ ଯଦି ଦିବ୍ୟ ଜ୍ଞାନ ପ୍ରାପ୍ତ ହେବାର ଅଛି, କାରଣ ଯେହେତୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ଯେହେତୁ ମନୁଷ୍ୟଙ୍କ ଦେହରେ ଦିବ୍ୟ ଜ୍ଞାନ ଅଛି, ଆମେ ଯଦି ମନୁଷ୍ୟ ଦେହ ପାଇଛେ, ଭାଗବତରେ କୁହାଗଲା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ଯେମିତି ଗୋଟେ ଡାକ୍ତର ପରିଚୟ କ'ଣ? ଗୋଟେ ଡାକ୍ତର ପରିଚୟ ହେଲା ଯେ ଔଷଧ ଦଉଥିବେ, ଚିକିତ୍ସା କରୁଥିବେ, ଡାକ୍ତର ତ କହିବା, ଶିକ୍ଷକ ଯେ ପାଠ ପଢ଼ଉଥିବେ, ସେମିତି ମଣିଷ ମନୁଷ୍ୟ ନା, ଯାହା ଭିତରେ ଦିବ୍ୟ ଜ୍ଞାନ ଥିବ ସିଏ ହେଉଛି ମନୁଷ୍ୟ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ତ ଯଦି ଦିବ୍ୟ ଜ୍ଞାନ ପ୍ରାପ୍ତ କରିବାର ଆଶା ଅଛି, ଭରସା ଅଛି, ତାହେଲେ ଏ ଭାଗବତର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରନ୍ତୁ, ଭଗବାନଙ୍କର ଦିବ୍ୟ କଥାକୁ ଜାଣନ୍ତୁ। ଆର ବର୍ଷକୁ ମଧ୍ୟ ଚେଷ୍ଟା କରନ୍ତୁ ଏବଂ ଅନୁଷ୍ଠାନ କର୍ମକର୍ତ୍ତା ମାନେ ମଧ୍ୟ କହୁଛନ୍ତି, ସେ ଚେଷ୍ଟା କରୁଛନ୍ତି ଆର ବର୍ଷ ମଧ୍ୟ ଭାଗବତ ସପ୍ତାହ କରିବା ପାଇଁ। ସପ୍ତାହ କଲେ ବହୁତ ସବୁ ନୀତି ନିୟମ ରହିବା ପାଇଁ କିନ୍ତୁ ପଡ଼ିବ ଆପଣମାନଙ୍କୁ। 7 ଦିନ ଆମିଷ ଭୋଜନ କରିବେ ନାଇଁ, ଗାଁରେ ଯେମିତି ଆମିଷ ପଶିବନି, ଆଗରେ ସବୁ ଚପଲ ସବୁ ମାନେ ଯେମିତି ନଥିବ ଆଗରେ। ତା ସହିତ 7 ଦିନ ଯେ ଆମେ ଦେଖୁଛେ କଳସ କଦଳୀ ଗଛ ଏସବୁ ବଚିବ ଏବଂ ପୁରା ଇଏ ଯେଉଁ ଆମେ ଦେଖୁଛେ ଇଏ ପୁରା ଯେମିତି ହେଇଛି, ମାନେ ଇଏ ସିଷ୍ଟମ ସେମିତି ପୁରା ଟୋଟାଲ ଉପରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯେମିତି ବର୍ଷା ହେଉଥିଲେ ମଧ୍ୟ ଆମକୁ ହେଇପାରିବ ନାହିଁ। ଆମର ବାଲିଗୁଡ଼ାରେ ଗୋଟେ ପାଞ୍ଚରାତ୍ର ହେଉଥିଲା, ସିଏ ବର୍ଷା ପାଖାପାଖି ଅଧଘଣ୍ଟା ଖଣ୍ଡେ ବର୍ଷା ପୁରା ଗାଜି ପକେଇଲା। ଲୋକ ଯେଉଁଠି ଯିଏ ଠିଆ ହେଇଛନ୍ତି, ଯେଉଁଠି ଶୁଣୁଛନ୍ତି ସେଇଠି 5000 ଲୋକ ପୁରା ହଲ୍ ଭିତରେ ଗୋଟେ ଅଛନ୍ତି। ସେ ଏମିତି ତାକୁ ହୋଲ୍ଡିଂ ସିଷ୍ଟମ ମାନେ ସିଷ୍ଟମ କରିଛନ୍ତି ଯେ ପୁରା ଲୋକ ପୁରା ଅତି ସୁନ୍ଦର ଭାବରେ ବସିଛନ୍ତି। ଏ ବର୍ଷ ମଧ୍ୟ ସେ ପୁରା 7 ଦିନ କଥା କରୁଛନ୍ତି।
ବଢ଼ିଆ ତାଙ୍କର ଇଏ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ପୁଣି ଏଇଠି ମଧ୍ୟ ବ୍ୟାସାସନ ଗୋଟେ କରିବା ପାଇଁ ପଡ଼ିବ। ତାର ସବୁ ବହୁତ ନୀତି ଅଛି, ମାନିଲେ ସିନା ଆମେ କରିବା। ତ ଠାକୁର କେଶବଚନ୍ଦ୍ର କହିଲେ, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ ତେବେ ଯାଇ ଧନ ମୋତେ ପାଇବ। ଭାଗବତର ଶ୍ରମ ସାର୍ଥକ ଚାରୋଟି ବସ୍ତୁରେ ହିଁ ହେବ, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା, ଏତିକି ଥିଲେ ହେବ। ତଥାପି ମଧ୍ୟ ଅନୁଷ୍ଠାନ କର୍ମକର୍ତ୍ତା ମାନେ ଲକ୍ଷ୍ୟ କରୁଛନ୍ତି କରିବା ପାଇଁ, ସେଟା ତାଙ୍କ ଉପରେ ନିର୍ଭର କରେ ଏବଂ ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ, ତାହେଲେ ଯାଇ ଆମେ ଗୋଟେ ଭାଗବତ ସପ୍ତାହର କଥାକୁ ଆୟୋଜନ କରିପାରିବା। ଇଏ ହେଉଛି ଶ୍ରୀମଦ ଭାଗବତ ଭଗବାନଙ୍କର ଦିବ୍ୟ କଥା। ଏବଂ ଆମେ ତ ଆରତି ଆଜି ମଧ୍ୟ କରିବା। ଆରତି କରିବା ପୂର୍ବରୁ ଗୋଟେ ସୁନ୍ଦର ଭଜନ ଏବଂ ସେଇ ଭଜନ ପରେ ଆମେ ଭଗବାନଙ୍କର ଦିବ୍ୟ କଥାବସ୍ତୁକୁ ବିଶ୍ରାମ ଦେବା। ପ୍ରଭୁଙ୍କର କୃପାରୁ, ଭଗବାନଙ୍କର ମହତ କରୁଣାରୁ ଆମେ ମଧ୍ୟ ତବଲା ବଜେଇ ପାରୁ, ହାରମୋନିୟମ ବଜେଇ ପାରୁ, ତା କେବଳ ତାଙ୍କରି କୃପାରୁ, ତାଙ୍କରି ଆଶୀର୍ବାଦରୁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଭଗବାନ ମଧ୍ୟ ସମ୍ଭବକୁ ଅସମ୍ଭବ କରନ୍ତି ନା। କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ। ଏ ଦାସକୁ, ଏ ଅଧମକୁ, ଏ ସେବକକୁ ତବଲା କିଏ ଶିଖେଇ ନାହାନ୍ତି, ହାରମୋନିୟମ କିଏ ଶିଖେଇ ନାହାନ୍ତି। ହାତ ଚାଲୁଛି ଆଉ ଏ ଦାସ ବଜାଉଛି। ତାହା କେବଳ ଆପଣମାନଙ୍କ ଶୁଭକାମନା, ଆପଣମାନଙ୍କ ଆଶୀର୍ବାଦ। ଆରତିକୁ ଦର୍ଶନ କରି ତାପରେ ଯାଇ ଯେଉଁମାନେ ନିଜ ନିଜ ଘରକୁ ସମସ୍ତେ ଯିବେ। ତୁମ ବଇଁଶୀ ସୁର ଶିଖାଇ ଦିଅ କେଶବ, ଗାଇବି ତୁମରି ଗୀତ। ଲୋଡ଼ା ନାହିଁ ମୋର ପାର୍ଥିବ ଦୈବ, ଲୋଡ଼ା ନାହିଁ ମୋର ପାର୍ଥିବ ଦୈବ, ଲୋଡ଼ା କରୁଣା ତବ, ଗାଇବି ତୁମରି ଗୀତ।
ହରି ହରି ବୋଲ।
ତୁମ ବଇଁଶୀ ସୁର ଶିଖାଇ ଦିଅ କେଶବ, ଗାଇବି ତୁମରି ଗୀତ। ତୁମ ବଇଁଶୀ ସୁର ଶିଖାଇ ଦିଅ କେଶବ, ଗାଇବି ତୁମରି ଗୀତ। ଲୋଡ଼ା ନାହିଁ ମୋର ପାର୍ଥିବ ଦୈବ, ଲୋଡ଼ା ନାହିଁ ମୋର ଖୁସିର ପରବ, ଲୋଡ଼ା କରୁଣା ତବ, ଗାଇବି ତୁମରି ଗୀତ। ପ୍ରଭୁ, ଗାଇବି ତୁମରି।
ପରି ତୁମ ସଖୀଟି ନୁହେଁ ମୁଁ ମୀରା ଠାରୁ ବହୁ ଦୂର, କେମିତି ପାଇବି ଛାର ମରି ସବୁ ସେ ପାଦ ପଦ୍ମ କୁସୁମ। କେମିତି ଆଙ୍କିବି ରାଧା ନାମକୁ ଯେ, କେମିତି ଆଙ୍କିବି ରାଧା ନାମକୁ ଯେ, ସେ ଭାଗ୍ୟ ସତ ସପନ। ପ୍ରଭୁ ଗାଇବି ତୁମରି ଗୀତ, ଗାଇବି ତୁମରି ଗୀତ। ତୁମ ବଇଁଶୀ ସୁର ଶିଖାଇ ଦିଅ କିଶୋର, ଗାଇବି ତୁମରି ଗୀତ। ଲୋଡ଼ା ନାହିଁ ମୋର ପାର୍ଥିବ ଦରବ, ଲୋଡ଼ା ନାହିଁ ମୋର ପାର୍ଥିବ ଦରବ, ଲୋଡ଼ା କରୁଣା ତବ। ପ୍ରଭୁ ଗାଇବି ତୁମରି ଗୀତ, ପ୍ରଭୁ ଗାଇବି ତୁମରି ଗୀତ, ଗାଇବି ତୁମରି ଗୀତ, ଗାଇବି ତୁମରି ଗୀତ।
ହରି ବୋଲ।
ମହାପ୍ରଭୁଙ୍କ ଦିବ୍ୟ ଆରତି ଦର୍ଶନ କରିବା। କଥାବସ୍ତୁକୁ ବିଶ୍ରାମ, ସମସ୍ତେ ଟିକେ ଛିଡ଼ା ହେଇପଡ଼ିବା ମହାପ୍ରଭୁଙ୍କର ଦିବ୍ୟ ଆରତିକୁ ଦର୍ଶନ କରିବା ପାଇଁ। ହରି ଶୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ, ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଜୟ ଜୟ ଦେବ ହରେ। କରୁଣାସନ ହେ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। କମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ, ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଜଗନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ହେ ମିତ ଦୂଷଣ ହେ, ସମୀର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ହେ କୃତ ମୁନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।